ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କର୍ନ ଚାଟ୍ର ରେସିପି ନେଇକି ଆସିଛି। ବର୍ଷା ଦିନରେ ଆମକୁ ତ ମକା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ତ ବର୍ଷା ଦିନ ଆସିଲା ମାନେ ଅପେକ୍ଷା କରିକି ଥାଏ କି ଫ୍ରେଶ୍ ମକା ଆସିବ ଆଉ ମୁଁ ସେଥିରେ କର୍ନ ଚାଟ୍ ବନେଇକି ଖାଇବି। ଆଜି ମୁଁ ସୁଇଟ୍ କର୍ଣ୍ଣର ଚାଟ୍ ବନେଇଛି। ମୁଁ କେମିତି ସୁଇଟ୍ କର୍ନ ଚାଟ୍ ବନାଏ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିଶ୍ଚିତ ଭାବେ ପୁରା ରେସିପି ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କର୍ନ ଚାଟ୍ ବନେଇବା ପାଇଁ ଆଗ ଆମେ ମକାକୁ ସିଝେଇ ନେବା। ସେଥିପାଇଁ ମୁଁ ଏଠି ତିନିଟା ସୁଇଟ୍ କର୍ନ ନେଇଯାଇଛି। ତାକୁ ଭାଙ୍ଗିକି ମୁଁ ପ୍ରେସରରେ ଦେଇଦେଇଛି। ଯେହେତୁ ଗୋଟା ଧରିବନି, ତ ମୁଁ ଭାଙ୍ଗିକି ଦେଇଦେଇଥିଲି। ଆଉ ସେଥିରେ କିଛି ଲୁଣ ପକାଇ ନେଇଥିଲି। ଲୁଣ ଟିକେ ପକାଇ ନେବା ନିଶ୍ଚିତ ଭାବେ, କାହିଁକିନା ଲୁଣଟା ଭିତରକୁ ଭେଦିବ, ତା ସାଙ୍ଗକୁ ଭଲସେ ସିଝିବ। ସେଥିପାଇଁ ମୁଁ ଲୁଣ ପକାଇ ଦେଇଥିଲି। ତାପରେ ପ୍ରେସରକୁ ଆମେ ବସେଇ ନେଇଯିବା। ଦୁଇ ତିନିଟା ସିଟି ଆସିବା ପାଇଁ ଛାଡ଼ିଦେବା। ଦୁଇ ତିନିଟା ସିଟି ଆସିବା ପରେ ତାକୁ ଗ୍ୟାସଟା ରିଲିଜ୍ ହେବା ଯାଏଁ ମୁଁ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମକା ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ସେଇଭଳିଆ ଗରମ ଗରମ ଥିବ, ଆମେ ସାଙ୍ଗେ ସାଙ୍ଗେ ମକାଟାକୁ ବାହାର କରି ନେଇଯିବା। ଯଦି ସେଇଠି ପାଣିରେ ରହିଯିବ କିଛି ସମୟ, ତାହେଲେ ପୁରା ପାଣି ଭେଦିକି ମକାଟା ପାଣିଚିଆ ଲାଗିଥାଏ। ତ ଆମେ ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ, ମକାଟାକୁ ବାହାର କରିନେବା। ଏଠି ଆପଣମାନେ ଚାହିଁବେ ଯଦି ମକାର ମଞ୍ଜିଟାକୁ ଫାଷ୍ଟରୁ ଛଡ଼େଇକି ପରେ ସିଝେଇବେ। ମୁଁ ଏଠି ଆଗ ଗୋଟା ସିଝେଇ ନେଇଛି, ତାପରେ ତା ମଞ୍ଜିଟାକୁ ଏଠି ବାହାର କରି ନେଇଛି। ଆପଣମାନେ ଆଗରୁ ମଞ୍ଜି ବାହାର କରିକି ତାକୁ ସିଝେଇ ପାରିବେ, ନହେଲେ ତ ମୋ ଭଳିଆ ବି କରିପାରିବେ। ଏଠି ମୁଁ ସବୁ ମଞ୍ଜି ଗୁଡ଼ାକୁ ବାହାର କରି ନେଇଥିଲି। ତାପରେ ଆଉ ଗୋଟେ କଡ଼େଇ ଗରମ କରିକି ସେଇଥିରେ ଆମେ କିଛି ବଟର୍ ଆଡ଼୍ କରିବା। ଏଠି ଯେତେବେଳେ ଆମେ ସୁଇଟ୍ କର୍ନ ବନାଉଛନ୍ତି, ବଟରରେ ଫ୍ରାଏ କଲେ ନା ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ତେଲରେ ବି ଆପଣମାନେ କରିପାରିବେ, ହେଲେ ବଟରରେ ଫ୍ରାଏ କଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ କିଛି ବଟର୍ ନେଇଯାଇଛି, ସେଇଥିରେ ସୁଇଟ୍ କର୍ନକୁ ସବୁ ପକାଇ ନେଇଛି। ଏଠି ବଟର୍ ପକାଇ ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ମକାକୁ ପକାଇ ନେବା। ଏଠି ବଟର୍କୁ ଅଧିକ ଗରମ ପୋଡ଼ିବା ପାଇଁ ଦେବାନି। ବେଶୀ ପୋଡ଼ିଗଲେ ତାର ସ୍ମେଲଟା ଭଲ ଆସେନି। ତ ବଟର୍ ପକାଇ ସାରିଲା ପରେ ଆମେ ବଟର୍ଟା ମେଲ୍ଟ ହେବା ଯେ ଆମେ ମକାଟାକୁ ଚଲେଇବା। ତାପରେ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଆଉ ହାଫ୍ ଚାମଚର ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ତାର କଲର୍ଟା ଟିକେ ଭଲ ଆସିବ। ଆଉ ଏଠି ମୁଁ ବ୍ଲାକ୍ ପେପର୍ ପକାଇଛି ଗୋଟେ ଚାମଚର, ଆଉ ଗୋଟେ ଚାମଚର ଚାଟ୍ ମସଲା ପକାଇଛି। ଚାଟ୍ ମସଲା ପକାଇଲେ ତାର ଚଟପଟା ଫ୍ଲେଭର୍ ଆସିଥାଏ। ଚାଟ୍ ମସଲା ଯଦି ଆପଣମାନଙ୍କ ପାଖରେ ନଥିବ କି ନ ପକାଇବା ପାଇଁ ଚାହୁଁଥିବେ, ତେବେ ଏଠି ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ। ତ ଆମଚୁର ପାଉଡ଼ର ହେଉ କି ଚାଟ୍ ମସଲା ପକାଇଲେ ତାର ଚଟପଟା ଫ୍ଲେଭରଟା ବି ଆସିଥାଏ। ତାପରେ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଖଣ୍ଡେ ଆମେ ତାକୁ ଭଲସେ ସେମିତି ମିଶାଇ ନେବା, କାହିଁକିନା ମସଲାଟା ପୁରା ଭଲସେ ଭେଦିଯିବ ମକା ସାଙ୍ଗରେ, ତ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ ତଳକୁ ଓହ୍ଲେଇ ଆଣିଥିଲି। ତାପରେ ସେଇଥିରେ ଆମେ କଟା ପିଆଜ ପକାଇ ନେବା। ଏଠି ପିଆଜଟାକୁ ଟିକେ ଅଧିକ ଚୁନଚୁନି କରିକି ପକାଇବେ, ସେମିତିରେ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ସେଥିରେ ଗୋଟେ ଟମାଟୋ ପକାଇ ନେଇଥିଲି, ଦୁଇଟା କଞ୍ଚା ଲଙ୍କା ପକାଇଥିଲି। ଯଦି ଛୋଟ ପିଲା ଖାଉଥିବେ, ତାହେଲେ କଞ୍ଚା ଲଙ୍କାଟାକୁ ଆପଣମାନେ ସ୍କିପ୍ ବି କରିପାରିବେ। ତାପରେ କିଛି ଧନିଆ ପତ୍ର ସେଇଥିରେ ପକାଇ ନେବା। ତାପରେ ସେଇଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଇଥିଲି। ଏଠି ଯେହେତୁ ଆମେ କର୍ନ ଚାଟ୍ ବନାଉଛନ୍ତି, ତ ଚଟପଟା ଲାଗିବା ସାଙ୍ଗକୁ ହାଲକା ଖଟା ଖଟା ବି ଲାଗୁଥିବ। ତ ସେମିତି ଲାଗିଲେ ବହୁତ ହି ବଢ଼ିଆ ଲାଗିଥାଏ, ତାର ଟେଷ୍ଟଟା ବି ଆସିଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଲେମ୍ବୁ ପକାଇ ସାରିଲା ପରେ ମୁଁ ସବୁ ଜିନିଷକୁ ଭଲସେ ଗୋଳେଇ ନେଇଥିଲି। ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ମାର୍କେଟକୁ ବହୁତ ସାରା ଫ୍ରେଶ୍ ମକା ବି ଆସୁଛି। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ମୁଁ ଯେଉଁ ଭଳିଆ କର୍ନ ଚାଟ୍ ବନେଇଛି, ସେଇଭଳିଆ ଥରେ ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ, ତା ସାଙ୍ଗକୁ ହେଲ୍ଦି ବି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ମୋତେ ନିଶ୍ଚିତ ଭାବେ ଜଣେଇବେ। ବର୍ତ୍ତମାନ ମୋର କମ୍ପ୍ଲିଟଲି ରେଡ଼ି ହେଇଗଲା କର୍ନ ଚାଟ୍। ୟାକୁ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। Thank you.